ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠିକି ପ୍ରଥମେ ଚା ବନେଇଥିଲି। ମାନେ ଫ୍ରେଶ୍ ହେବା ପୂର୍ବରୁ ମୁଁ ଆଗ ମୁହଁ ଫୁହଁ ଧୋଇକି ଉଠିକି ଆଗ ଚା ବନେଇଦିଏ। ତାପରେ ଚା ବନେଇଲା ପରେ ରାତିରେ ଆଣିଥିଲି କିଛି ରାସନ। କିଛି ରାସନ ସରିଯାଇଥିଲା, ତାକୁ ଆଣିଥିଲି, ତାକୁ ରଖାରଖି କଲି। ତାପରେ ଫ୍ରେଶ୍ ହେଇକି ଆସିଯାଇଥିଲି। ଆଉ ଫ୍ରେଶ୍ ହେଇକି ଆସିଲା ବେଳକୁ ଧନ ଯାଇକି ବରା ଘୁଗୁନି ସବୁ ନେଇ ଆସିଥିଲା। ଆଉ ମା ପିଲା ତିନି ଜଣ ଯାକ ଖାଇଦେଲୁ। କାରଣ ଯଦି ବ୍ରେକଫାଷ୍ଟରେ ଟିକେ ବରା ଘୁଗୁନି କି ବାହାରୁ କିଛି ଆସିଯାଏ, ତ ଆଉ ଜଳଖିଆ ବନେଇବାର ଟେନସନ୍ ନଥାଏ। ଏମିତି ପରେ ଧନ ପାଠ ପଢ଼ିଥିଲା ଆଉ ତା ପାଇଁ ତା ବାବା ଆଣିଥିଲେ ଟାଟା ଗ୍ଲୁକୋ। ଆଉ ମୁଁ ରୋଷେଇ କରିଥିଲି। ରୋଷେଇରେ ଆଜି ବହୁତ କିଛି ଥିଲା, ତା ସହିତ ଥିଲା ପନିର ମସଲା। ପୁରା ଭିଡ଼ିଓ ଚ୍ୟାନେଲରେ ଅଛି, ନିହାତି ଭାବେ ଯାଇକି ଦେଖିବେ ରେସିପି। ଆଉ ଆମେ ଏମିତି ଖାଇବା ପିଇବା କରିକି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ପରେ ଛାତ ଉପରେ ଯାଇ କପଡ଼ା ସବୁ ଆଣିଥିଲି। ଆଉ ଆମ ଛାତର ଭ୍ୟୁ ଦେଖିଲେ କେତେ ସୁନ୍ଦର। ଆଉ ଇଭିନିଂରେ ଧନ କହିଥିଲା, ମୁଁ ଆଜି ସନ୍ଧ୍ୟା ଦେବି, ତେଣୁ ତା ବାବା ତାକୁ ରେଡ଼ି କରାଉଛନ୍ତି। ଆଉ ରାତି ପାଇଁ ମୁଁ ଏଠି ବନେଇଥିଲି ତଡ଼କା, ଯେଉଁଟାକି ମୁଁ ସକାଳୁ ବତୁରେଇ ଦେଇଥିଲି। ତଡ଼କା ସହିତ ଟିକେ କୋବି କଷା ଆଉ ରୁଟି ପୁରା ଘିଅ ଲଗା। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ।